Good Modicare morning, all of you. Welcome to my channel Modicare Choice. ତ ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମୁଁ ମୋଦିକେୟାରର ଆଉ ଏକ ପ୍ରଡ଼କ୍ଟ ସହିତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଏଇଟା ସ୍କିନ୍ କେୟାର ଉପରେ। ଆମେ ଆମର ସ୍କିନ୍ କେୟାର ଆମେ କେମିତି କରିବା, ଆମେ ଡେଇଲି ଆମର ସ୍କିନ୍ କେୟାର ଆମେ କେମିତି ନେବା। ତ ଆଜି ମୁଁ ସ୍କିନ୍ କେୟାର ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ ଫ୍ରେଣ୍ଡସ୍, ଆପଣ ଏହାକୁ ଡେଇଲି ୟୁଜ୍ କରିପାରିବେ। ଆଜିକାଲି ତ ସମସ୍ତେ ଚାହାନ୍ତି ନିଜ ନିଜର ସ୍କିନ୍କୁ କେୟାର କରିବା ପାଇଁ, କିନ୍ତୁ ସମସ୍ତଙ୍କ ପାଖରେ ଟାଇମ୍ ନଥାଏ ଯେ ଦୁଇ ତିନିଟା ପ୍ରଡ଼କ୍ଟ ନେଇକି ଆମେ ଆମର କେମିତି ସ୍କିନ୍ କେୟାର କରିବା। ତ ଆଜି ମୁଁ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି, ମଲ୍ଟିପଲ୍ କାମ ଆସିବ ଆପଣଙ୍କର। ତ ଗୋଟେ ପ୍ରଡ଼କ୍ଟରେ ଆପଣ ତିନିଟା ବେନିଫିଟ୍ ପାଇବେ। ତ ତା'ର ନାଁ ହେଲା 3 in 1 cleanser toner makeup remover. ଆଜି ମୁଁ ସ୍କିନ୍ କେୟାରର ଏହି ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ ଫ୍ରେଣ୍ଡସ୍, ଆପଣଙ୍କର ସ୍କିନ୍ର ସବୁ ପ୍ରୋବ୍ଲେମ୍ ସେଥିରେ ଦୂର ହେବ। ତ ଫ୍ରେଣ୍ଡସ୍, ଏଇ ପ୍ରଡ଼କ୍ଟର ବେନିଫିଟ୍ସ, ୟାକୁ ଆପଣ କେମିତି ୟୁଜ୍ କରିବେ, ଆପଣ ଦିନକୁ କେତେ ଥର ୟୁଜ୍ କରିବେ, ମୁଁ ଏହାର ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ୟାକୁ କେମିତି ଆପଣ ୟୁଜ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ମୋଦିକେୟାର ଶ୍ଲୋକା 3 in 1 cleanser toner and makeup ରିମୁଭରର ବିଷୟରେ ଫୁଲ୍ ଇନଫର୍ମେସନ୍ ଜାଣିବା। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଏବେ ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି। ତ ମେନ୍ ଥ୍ରୀ ଇନଗ୍ରିଡ଼ିଏଣ୍ଟ ଏଇଟା ବହୁତ ହି ଆମର ସ୍କିନ୍କୁ ବହୁତ ହି ହେଲ୍ପ କରିଥାଏ। ତ ଫାର୍ଷ୍ଟ ଆସୁଛି ଗ୍ଲିସରିନ୍, ଯାହାକି ଆମର ସ୍କିନ୍କୁ ହାଇଡ୍ରେସନ୍ କରିବାରେ ପ୍ରୋଭାଇଡ଼ କରିଥାଏ। ତ ସେକେଣ୍ଡ ଆସେ କ୍ୟାମୋମାଇଲ୍ ଏକ୍ସଟ୍ରାକ୍ଟ, ଯାହାକି ଆମର ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଆମ ସ୍କିନ୍କୁ ସୁଦିସ୍ କରିବାରେ ହେଲ୍ପ କରିଥାଏ। ତ ଥାର୍ଡ଼ରେ ଆସୁଛି ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ, ଯାହାକି ଆମର ସ୍କିନ୍କୁ ଡିଟକ୍ସଫାଇଲ୍ କରିବାରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆମେ 3 in 1 cleanser toner and makeup ରିମୁଭରକୁ use କରୁଛନ୍ତି, ତ ଆମର ବହୁତ କିଛି ବେନିଫିଟ୍ସ ହେଇଥାଏ ଫ୍ରେଣ୍ଡସ୍। ଆମର ସ୍କିନ୍ ସୁଦିସ୍ ହେବା ସହିତ ଆମର ମେକଅପ୍ ରିମୁଭ୍ ହୋଇଥାଏ। ତା ସହିତ ଆମର ସ୍କିନ୍ ଯେଉଁ ସନ୍ ଡ୍ୟାମେଜ୍ରେ ଆମର ସ୍କିନ୍ ଡଲ୍ ଦେଖାଯାଇଥାଏ, ତ ସେଇଟା ମଧ୍ୟ ଆମର ରିମୁଭ୍ ହେଇଥାଏ। ସନ୍ ଡ୍ୟାମେଜ୍ ମଧ୍ୟ ଆସେ ନାହିଁ ସ୍କିନ୍ରେ। ତ ୟା ସହିତ ଯେହେତୁ ଏଥିରେ ଗ୍ରୀନ୍ ଟି, କ୍ୟାମୋମାଇଲ୍ ଏକ୍ସଟ୍ରାକ୍ଟ ଭରପୁର ମାତ୍ରାରେ ଅଛି, ତ ଏହା ଆମର ସ୍କିନ୍କୁ ଆଉ ଆମର ସ୍କିନ୍ରେ ଯେତେ ସବୁ ଓପନ୍ ପୋର୍ସ ବାହାରିଥାଏ, ତ ସେଇଟାକୁ ସେ ମିନିମାଇଜ୍ କରିବାରେ ହେଲ୍ପ କରିଥାଏ। ଯେହେତୁ ଫ୍ରେଣ୍ଡସ୍, ଆମର ଏଥିରେ ଏହି ଟୋନରରେ ନ୍ୟାଚୁରାଲ୍ ଏକ୍ସଟ୍ରାକ୍ଟ ଅଛି, ତ ସେଥିପାଇଁ ଏହା ଆମେ ଆଖି ଏରିଆରେ ମଧ୍ୟ ଆମେ ୟୁଜ୍ କରିପାରିବା। ଆଖି ଏବଂ ସେନ୍ସିଟିଭ୍ ଏରିଆରେ ମଧ୍ୟ ଆମେ ଏହି ଟୋନରକୁ ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍, ଏହି ପ୍ରଡ଼କ୍ଟ ଅଏଲି ସ୍କିନ୍ ପାଇଁ ବେଷ୍ଟ ପ୍ରଡ଼କ୍ଟ ଅଟେ ଫ୍ରେଣ୍ଡସ୍। ତ ଆପଣ ଅଏଲି ସ୍କିନ୍ରେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଦିନକୁ ଦୁଇଥର, ସକାଳେ ଓ ରାତିରେ ଆପଣ ଯେତେବେଳେ ସ୍କିନ୍ କେୟାର କରୁଛନ୍ତି, ସେତେବେଳେ ଦୁଇଥର ୟୁଜ୍ କରିପାରିବେ। ଆପଣମାନେ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ଆପଣ ଯଦି ଘରୁ ବାହାରକୁ କୁଆଡ଼େ ଯାଉଛନ୍ତି, ତ ଆମେ ତ ସବୁ ଜାଗାରେ ତ ପାଣି ପାଇପାରିବାନି ନା ଆମର ମୁହଁକୁ ସଫା କରିବାରେ। ତ ସେଇ ଜାଗାରେ ଆପଣ ଏଇ କ୍ଲେଞ୍ଜରକୁ ୟୁଜ୍ କରିପାରିବେ। ତ ଆପଣ ଯଦି ଆପଣଙ୍କ ମୁହଁକୁ ଧୋଇବା ପାଇଁ ଆପଣଙ୍କୁ ପାଣି ସେଠି ଆଭେଲେବଲ୍ ନୁହଁ, ତ ଆପଣ ଏଇ କ୍ଲେଞ୍ଜରକୁ ଆପଣଙ୍କର ମେକଅପ୍କୁ ରିମୁଭ୍ କରିପାରିବେ। ଅଳ୍ପ ଟିକେ କଟନ୍ ନେବେ, କଟନ୍ ନେଇକି ଏଥିରୁ ଏମିତି ଦେଖନ୍ତୁ, ଏଇଟା ଏମିତି ପ୍ରେସ୍ କଲେ ବାହାରିବ। ଏମିତି ପ୍ରେସ୍ କରିଦେବେ, ଅଳ୍ପ ଟିକେ ନେଇଯିବେ କଟନ୍ରେ। କଟନ୍ରେ ନେଇକି ଆପଣ ତାକୁ ଆପଣଙ୍କ ମେକଅପ୍କୁ ରିମୁଭ୍ କରିପାରିବେ। ଦେନ୍ ୟାକୁ ଆପଣ ଟୋନର୍ ଭାବେ ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ଆମେ କ୍ଲେଞ୍ଜିଂ କଲା ପରେ ଆମେ ଟୋନିଂ କରିଥାନ୍ତି, ଆମ ସ୍କିନ୍କୁ ଟୋନିଂ କରିଥାନ୍ତି, ତ ଟୋନିଂ କଲାବେଳେ ବି ଆପଣ ଏହାକୁ ଟୋନର୍ ଭାବେ ମଧ୍ୟ ୟୁଜ୍ କରିପାରିବେ। ତ ଆପଣ ମେକଅପ୍କୁ ରିମୁଭ୍ ମଧ୍ୟ କରିପାରିବେ, ମୁହଁକୁ କ୍ଲେଞ୍ଜିଂ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ତିନିଟା ବେନିଫିଟ୍ସ ଆମର ଗୋଟେ ପ୍ରଡ଼କ୍ଟରେ ଆସୁଛି। ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍କୁ ଦୂର କରିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି ଆଉ ଆମର ସ୍କିନ୍ ପାଇଁ ଏଇଟା କ'ଣ ବେନିଫିଟ୍ ହେବ। ତ ଏଥିରେ ଗ୍ରୀନ୍ ଟି ଏବଂ କ୍ୟାମୋମାଇଲ୍ ଏକ୍ସଟ୍ରାକ୍ଟ ଭର୍ତ୍ତି ହେଇକି ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ବେନିଫିଟ୍ସ ଥାଏ। ଯେମିତିକି ଆପଣଙ୍କର ଯଦି ଡାର୍କ ସର୍କଲ୍ ବଢ଼ିବାରେ ଚାଲିଛି, ତ ଆପଣ ଏହାକୁ ଡେଲି ୟୁଜ୍ କରିପାରିବେ। ଆପଣ ଯଦି ଏହାକୁ ଡେଲି ୟୁଜ୍ କରିବେ, ତାହେଲେ ଆପଣ ବହୁତ ଭଲ ବେନିଫିଟ୍ସ ଆସିବ। ଆପଣଙ୍କ ଯଦି ଓପନ୍ ପୋର୍ସ ଥାଏ, ତ ଆପଣଙ୍କ ଯଦି ପୋର୍ସ ଓପନ୍ ହେଇଯାଇଥାଏ, ତ ଏହାକୁ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଓପନ୍ ପୋର୍ସକୁ ସିଏ ମିନିମାଇଜ୍ କରିବାରେ ହେଲ୍ପ କରିବ। ତ ଯେମିତିକି ଆମେ ସବୁ ବାହାରକୁ ଗଲା ପରେ ସବୁ ଡର୍ଟ, ଯେତେ ସବୁ ଡଷ୍ଟ ଆମର ମୁହଁରେ ସବୁ, ଆମ ସ୍କିନ୍ରେ ସବୁ ଲାଗି ରହିଥାଏ, ଯେଉଁଟାକି ଆମ ସ୍କିନ୍କୁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ। ଆଉ ଯାହାଦ୍ୱାରା କି ଆପଣ ଏଜ୍ ଅନୁସାରେ ଆପଣଙ୍କ ସ୍କିନ୍ ବହୁତ ହି ରଫ୍ ହେଇଯାଏ, ବହୁତ ଡ୍ୟାମେଜ୍ ହେଇଯାଏ। ତ ଆପଣ ଏହାକୁ ସେଇ ଟାଇମ୍ରେ ୟୁଜ୍ କରିପାରିବେ। ତ ଯେତେବେଳେ ଆପଣ କ୍ଲେଞ୍ଜିଂ କରୁଛନ୍ତି, ଆପଣ କ୍ଲେଞ୍ଜିଂ କଲାବେଳେ ଆପଣ ମୁହଁରେ ଅଳ୍ପ ଟିକେ କଟନ୍ ନେବେ। କଟନ୍ ନେଇକି ଆପଣ ଏହାକୁ ୟୁଜ୍ କରିପାରିବେ। ଆପଣ ଯଦି ଟୋନିଂ କରୁଛନ୍ତି, ତାହେଲେ ଆପଣ ଅଳ୍ପ ଟିକେ ଏମିତି ନେବେ, ଏଟାକୁ ପ୍ରେସ୍ କରିକି ଏମିତି ବାହାର କରିବେ। ଆପଣଙ୍କ ହାତ ପାପୁଲିରେ ଏମିତି 2ରୁ 3 ଡ୍ରପ୍ ନେଇଯିବେ। ଦେଖନ୍ତୁ, 2-3 ଡ୍ରପ୍ ନେଇକି ଏମିତି କରିଦେବେ। ଆପଣ ଏମିତି ମୁହଁରେ ଏମିତି ଏମିତି ଥାପିକି ଆପଣ ଆକୁ ୟୁଜ୍ କରିପାରିବେ। ତ ଏଇଟା ବହୁତ ଭଲ ଥାଏ ଆଉ ୟାର ଫ୍ରେଗ୍ରେନ୍ସ ବି ବହୁତ ଭଲ ଫ୍ରେଗ୍ରେନ୍ସ। ପୁରାପୁରି ପତଳା ଲିକ୍ୱିଡ଼ରେ ଆସିଥାଏ। ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ଭଲ ଲାଗିବ ମଧ୍ୟ ୟୁଜ୍ କଲା ପରେ।
ତ ଫ୍ରେଣ୍ଡସ୍, ଆହୁରି ଆପଣ ଜାଣିଥିବେ, ଯେତେବେଳେ ଆମେ ବାହାରୁ ଆସିଲା ପରେ ଯଦି ଥଣ୍ଡା ଥଣ୍ଡା ଦିନ ହୋଇଥାଏ, ମାନେ ଶୀତ ଦିନ ହୋଇଥାଏ, ତ ସମସ୍ତେ ତ ପାଣିରେ ମୁହଁ ଧୋଇବା ପାଇଁ ପସନ୍ଦ କରନ୍ତି ନାହିଁ ଥଣ୍ଡା ଯୋଗୁଁ। ତ ସେଇ ଟାଇମ୍ରେ ମଧ୍ୟ ଆପଣ ଯଦି ମେକଅପ୍କୁ ରିମୁଭ୍ କରିବେ, ତାହେଲେ ଆପଣ ଏଇ ଟୋନର୍କୁ, ଏଇ 3 ଇନ୍ 1 କ୍ଲେଞ୍ଜରକୁ ନେଇକି ଆପଣ ୟୁଜ୍ କରିପାରିବେ। ଅଳ୍ପ ଟିକେ କଟନ୍ ନେବେ, କଟନ୍ରେ ଆପଣ ୟାକୁ ନେଇକି 3-4 ଡ୍ରପ୍ ଏଥିରୁ ଟୋନର୍ ନେବେ, ନେଇକି ଆପଣ ମୁହଁକୁ ରିମୁଭ୍ କରିପାରିବେ, ଆପଣଙ୍କର ଫେସ୍କୁ ରିମୁଭ୍ କରିପାରିବେ, ମେକଅପ୍ ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଶ୍ଲୋକା 3 in 1 cleanser, toner plus makeup ରିମୁଭର୍ର benefits. ୟାକୁ ଆପଣ କେମିତି ୟୁଜ୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଲି। ତ ଯଦି ଆପଣ ୟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ବାହାର ସପ୍ରେ କୌଣସି ଜାଗାରେ ଆପଣ ପାଇପାରିବେନି, କେବଳ ମୋଦିକେୟାର ଡିପିରେ ହିଁ ଆପଣ ୟାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ୟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଯଦି ଆପଣ ଚାହୁଁଛନ୍ତି ମୋଦିକେୟାରରେ ନାଁ ରେଜିଷ୍ଟର୍ଡ଼ କରିବା ପାଇଁ, ତ ତାହେଲେ ଆପଣ ନାଁ ରେଜିଷ୍ଟର୍ଡ଼ କରନ୍ତୁ, ୟାକୁ ପରଚେସ୍ କରିକି ୟାର ବେନିଫିଟ୍ ପାଆନ୍ତୁ। ତ ଏଇଟା ବହୁତ ଭଲ ପ୍ରଡ଼କ୍ଟ ଫ୍ରେଣ୍ଡସ୍, ଆପଣ ୟାକୁ ଘରକୁ ଆଣନ୍ତୁ। ତ ଏହାର ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ସମୀର ମୋଦି ସାର୍ ଏଠି 100% ସାଟିସ୍ଫ୍ୟାକ୍ସନ୍ ସାଇନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ୟାକୁ ମେକଅପ୍ ରିମୁଭ୍ କରିବା ପାଇଁ ଆପଣ କେମିତି ୟାକୁ ୟୁଜ୍ କରିବେ ସେଇଟା କହିବି। ତ ଏମିତି ଟିକେ କଟନ୍ ନେବେ, କଟନ୍ ନେଇକି ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ କଟନ୍କୁ। ତାପରେ ଏମିତି ପିକ୍ କରିବେ, ଏଇଟା ପ୍ରେସ୍ କରିଦେବେ। ତ ଅଳ୍ପ ଟିକେ ନେବେ, ଦେଖନ୍ତୁ, ଦେଖନ୍ତୁ ନେଇଛି। ତାକୁ ଆପଣ ଏମିତି ଫେସ୍ରେ ରିମୁଭ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଆପଣଙ୍କର ମେକଅପ୍ ଏମିତି ରିମୁଭ୍ ହେବ। ତ ଆପଣ ଆକୁ ଲିପଷ୍ଟିକ୍ରେ ମଧ୍ୟ ରିମୁଭ୍ କରିପାରିବେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ୟାକୁ ଆପଣ ଯେତେବେଳେ ବି ଟୋନିଂ କରୁଛନ୍ତି, ତ ଆପଣ ଟୋନିଂ କଲା ପରେ ମୁହଁକୁ କେବେ ବି ଧୋଇବେନି, କି ଆପଣ କ୍ଲେଞ୍ଜିଂ କଲା ପରେ ମଧ୍ୟ ମୁହଁକୁ କେବେ ବି ଧୋଇବେନି। ଆପଣ ଜଷ୍ଟ ଏମିତି ନେବେ, କଟନ୍ ଟିକେ ନେଇକି ଆପଣ ରିମୁଭ୍ କରିଦେବେ। ରିମୁଭ୍ କଲା ପରେ ଆପଣ ମୁହଁ ଧୋଇବା କୌଣସି ବି ଦରକାର ନୁହେଁ। ତାପରେ ଆପଣ ଯାହା ବି ଆପଣ କ୍ରିମ୍ ୟୁଜ୍ କରୁଛନ୍ତି, କ୍ରିମ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ, ଆପଣମାନଙ୍କୁ ଆଜିର ଏଇ 3 in 1 cleanser, toner, makeup remover video knowledge କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ପୁଣି ଥରେ ଦେଖା ହେବ ନୂଆ ଏକ ପ୍ରଡ଼କ୍ଟ ସହିତ, ନୂଆ ଏକ ବେଷ୍ଟ ପ୍ରଡ଼କ୍ଟ ସହିତ। Good bye.